ଗଣତନ୍ତ୍ରର ମହାପର୍ବର ଚତୁର୍ଥ ପର୍ଯ୍ୟାୟ ମତଦାନ। କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହୋଇଯାଇଛି ଭୋଟ ଗ୍ରହଣ। ବୁଥ୍ ଆଗରେ ଭୋଟରମାନେ ଲଗାଇଛନ୍ତି ଲମ୍ବା ଧାଡ଼ି। 6ଟି ଲୋକସଭା ଏବଂ 41ଟି ବିଧାନସଭା ଆସନ ପାଇଁ ଚାଲିଛି ଭୋଟିଂ। 6 ଲୋକସଭା ଆସନ ପାଇଁ ମଇଦାନରେ ଅଛନ୍ତି 52 ଜଣ ପ୍ରାର୍ଥୀ। ସେହିପରି 41 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଅଛନ୍ତି 336 ଜଣ। ଏହି ପର୍ଯ୍ୟାୟରେ ମୋଟ 388 ଜଣଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 95,00,653 ଭୋଟର। ସେଥିରୁ ପୁରୁଷ ଭୋଟରଙ୍କ ସଂଖ୍ୟା 49,01,079, ମହିଳା ଭୋଟରଙ୍କ ସଂଖ୍ୟା 45,98,979। କଡ଼ା ସୁରକ୍ଷା ମଧ୍ୟରେ ମୋଟ 10,792 ବୁଥରେ ଭୋଟ ଗ୍ରହଣ ଚାଲିଛି। ଏଥିମଧ୍ୟରେ ରହିଛି 3092ଟି ସମ୍ବେଦନଶୀଳ ବୁଥ୍। ମୟୂରଭଞ୍ଜ, ପୁରୀ, କଟକ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ଭୋଟ ଗ୍ରହଣ ଚାଲିଛି। ରାଜ୍ୟରେ 4ଟି ପର୍ଯ୍ୟାୟରେ ମତଦାନ ହେଉଛି। ଏପ୍ରିଲ 11, 18 ଓ 23 ତାରିଖରେ 3ଟି ପର୍ଯ୍ୟାୟରେ ଭୋଟ ସରିଛି। ପାଟକୁରାରେ ମେ 19 ତାରିଖରେ ଭୋଟ ଗ୍ରହଣ ହେବ। ମେ 23 ତାରିଖରେ ଭୋଟ ଗଣତି ଓ ଫଳାଫଳ ବାହାରିବ। ମାଓ ଉପଦ୍ରୁତ ଅଞ୍ଚଳରେ ସକାଳ 7ରୁ ଅପରାହ୍ନ 4ଟା ଯାଏଁ ମତଦାନ ହେବ। ବାକି ସ୍ଥାନରେ ସନ୍ଧ୍ୟା 6ଟା ଯାଏଁ ହେବ ଭୋଟିଂ। ତେବେ କିଭଳି ଚାଲିଛି ଭୋଟିଂ, ସିଧାସଳଖ ଯିବା ଯାଜପୁର। ସେଠାରେ ବାହାବଳପୁରରେ ଅଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ସିଧାସଳଖ ହେମନ୍ତଙ୍କ ସହିତ ଆଲୋଚନା କରିବା। ହେମନ୍ତ, ସକାଳ 7ଟା ବେଳେ ଯେତେବେଳେ ଆମେ ଚିତ୍ର ଦେଖୁଥିଲୁ, ବାହାବଳପୁରରେ ଗୋଟିଏ ବୁଥରେ ଇଭିଏମ୍ ମେସିନ୍ ଅଚଳ ହୋଇଯାଇଥିଲା, ଯେଉଁଥିପାଇଁ କିଛିଟା ଅସନ୍ତୋଷ ମଧ୍ୟ ଦେଖାଦେଇଥିଲା। ବର୍ତ୍ତମାନ ସେଠାରେ ସୁରୁଖୁରୁରେ ଚାଲିଛି କି ଭୋଟିଂ?
ହଁ, ଦେଖନ୍ତୁ ଏଲିନା, ଏବେ ଆମେ ଅଛୁ ସେଇ ବାହାବଳପୁରରେ 116 ନମ୍ବର ବୁଥରେ। ଏଠାରେ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ପ୍ରାୟ ଏକ ଘଣ୍ଟା ପରେ ମେସିନ୍ ଅଚଳ ହୋଇଥିଲା। ତାପରେ ଜିଲ୍ଲାପାଳ ଆସିଥିଲେ, ସେ ଅଧିକାରୀମାନେ ସବୁ ଆସିଥିଲେ। ତାପରେ ବର୍ତ୍ତମାନ ଭୋଟ ଗ୍ରହଣ ସେଇଠି ସୁରୁଖୁରୁରେ ଚାଲିଛି। ଲମ୍ବା ଲାଇନରେ ଯେଉଁଭଳି ଭାବରେ ଦେଖୁଛନ୍ତି ଆପଣ, ଭୋଟରମାନେ ରହିଛନ୍ତି, ଅପେକ୍ଷା କରିଛନ୍ତି। ଏକ ଘଣ୍ଟା ବିଳମ୍ବରେ ହେଲେ ମଧ୍ୟ ଏଠାରେ ସେମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ଆମ ସହିତ କିଛି ଫାର୍ଷ୍ଟ ଟାଇମ୍ ଭୋଟର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ପ୍ରଥମ ଥର ଭୋଟ ଦେଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି। ଭୋଟ ଦେଲା ପରେ ଜାଣିବି କେମିତି ଲାଗୁଛି।
କ'ଣ କିଭଳି ଆପଣ ଉତ୍ସାହିତ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଫାର୍ଷ୍ଟ ଟାଇମ୍ ପାଇଁ। ସୋ ଦେଖିବା କିଏ ଜିତୁଛି।
ଆପଣଙ୍କୁ ସେମାନେ କ'ଣ ଫୁଲ ଦେଇକି ସ୍ୱାଗତ କରିଥିଲେ?
ହଁ, ନ୍ୟୁ ଭୋଟର ପାଇଁ।
ଦେଖୁଥିଲେ, ଫାର୍ଷ୍ଟ ଟାଇମ୍ ଭୋଟର ମାନେ ଅଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି। ଭୋଟ ଦେଲା ପରେ ଭଲ ଲାଗିବ। ଫାର୍ଷ୍ଟ ଟାଇମ୍ ଭୋଟ ଦେଉ ତ।
କିଛି ମହିଳା ଭୋଟର ମଧ୍ୟ ଅଛନ୍ତି। ମ୍ୟାଡ଼ାମ, କେତେ ସମୟ ହେଲା ଅପେକ୍ଷା କରିଛନ୍ତି ଭୋଟ ଦେବା ପାଇଁ?
ଏଇ 10 ମିନିଟ୍ ହେଲା ଅପେକ୍ଷା କରୁଛୁ ଆଉ।
କେମିତି ଭୋଟ ଦେବା ପାଇଁ କେମିତି ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଅଛୁ ଆଉ।
ଦେଖୁଥିଲେ ଏଲିନା, ଯେଉଁଭଳି ଭାବରେ ଅପେକ୍ଷା କରି ରହିଛନ୍ତି ସମସ୍ତେ, ଯେଉଁଭଳି ଭାବରେ ଆମେ ସୂଚନା ଦେଉଥିଲୁ କି ସକାଳୁ ଏଇ ଅଞ୍ଚଳରେ ପ୍ରାୟ ଏକ ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଛି। ଆମେ ଭୋଟଦାନ କେନ୍ଦ୍ରକୁ ଯିବା, ଯେଉଁଠି ଦେଖନ୍ତୁ ଏଠି ଲାଇନରେ ମଧ୍ୟ ଅପେକ୍ଷା କରିଛନ୍ତି, କିଛି ଭୋଟର ଅପେକ୍ଷା କରିଛନ୍ତି। ଆପଣ
ଘଣ୍ଟେ ହେଲାଣି।
ଘଣ୍ଟେ ହେଲାଣି ଅପେକ୍ଷା କରିଛନ୍ତି।
ଘଣ୍ଟାରୁ ଉପରେ ହେଲାଣି, 7ଟା।
ମ୍ୟାଡ଼ାମ, କ'ଣ ପାଇଁ ଲେଟ୍, ଏତେ ଲେଟ୍ ହେଲା ଏଠି?
କେହି ଆମେ ଜାଣିନୁ, ମେସିନ୍ ତ ଖରାପ।
ଯେଉଁଭଳି ଭାବରେ ଦେଖୁଥିଲେ, କେତେ ସମୟ ହେଲା ଅପେକ୍ଷା କରିଛନ୍ତି। ବର୍ତ୍ତମାନ ବୁଥ୍ ଭିତରର ଚିତ୍ର ଆମେ ଦେଖାଉଛୁ। ଯେଉଁଭଳି ଭାବରେ ବର୍ତ୍ତମାନ ଦେଖନ୍ତୁ, ଭୋଟଦାନ ପ୍ରକ୍ରିୟା ଚାଲିଛି। 116 ନମ୍ବରରେ ସମସ୍ତେ ଲାଇନରେ ଆସି ଅପେକ୍ଷା କରିଛନ୍ତି। ଯେଉଁଭଳି ଭାବରେ ପୋଲିଂ ଅଧିକାରୀମାନେ ସେମାନଙ୍କୁ ମତଦାନ କରୁଛନ୍ତି, ତାଙ୍କର ଯେଉଁଭଳି ଭାବରେ ପ୍ରୋସିଜିଅର ରହିଛି ବିଭିନ୍ନ ବିଧାନସଭା ଓ ଲୋକସଭା ପାଇଁ, ଭୋଟରମାନେ ମତଦାତାଙ୍କୁ ସେମାନଙ୍କର ହାତରେ କାଳି ଲଗାଯାଉଛି, ନଖରେ, ଯେଉଁଭଳି ଭାବରେ। ତ ଏଠାରେ ବିଳମ୍ବରେ ହେଲେ ମଧ୍ୟ ମତଦାନ ପ୍ରକ୍ରିୟା ସୁରୁଖୁରୁରେ ଏବେ ଚାଲିଛି। ଯଦିଓ ମହିଳା ଭୋଟରମାନଙ୍କ ମଧ୍ୟରେ ଆପଣ ଦେଖୁଥିଲେ କିଭଳି ଭାବରେ ଦୀର୍ଘ ସମୟ ଧରି ରହିଥିଲେ ଓ ସେମାନଙ୍କ ମଧ୍ୟରେ ଅସନ୍ତୋଷ ରହିଥିଲା। ଏଲିନା, ଦେଖନ୍ତୁ, ବର୍ତ୍ତମାନ ଲୋକସଭା ଆଉ ବିଧାନସଭା ଦୁଇଟି ଅଲଗା ଅଲଗା କମ୍ପାର୍ଟମେଣ୍ଟ କରାଯାଇଛି। ଆଉ ଏଠାରେ ଏଜେଣ୍ଟମାନେ ଓ ପୋଲିଂ ଅଧିକାରୀମାନେ ସବୁ ପ୍ରକାର ସହାୟତା କରୁଛନ୍ତି ଲୋକଙ୍କର। ସମସ୍ତଙ୍କ ମଧ୍ୟ ମନରେ ଉତ୍ସାହ ରହିଛି। ଯଦିଓ ଏମାନେ ଏଠି ମତଦାନ ବିଳମ୍ବରେ ହୋଇଛି, ତେଣୁ ସେମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ଆପଣ କ'ଣ କହିବେ, ଏଇଠି କେତେ ସମୟ ହେଲା ଭୋଟିଂ ଲେଟ୍ରେ ଆରମ୍ଭ ହେଲା?
20 ମିନିଟ୍ ଲେଟ୍ ହେଇଛି, 20-25 ମିନିଟ୍ ଲେଟ୍ ହେଇଗଲା। ଭୋଟିଂ ମେସିନ୍ ଖରାପ ଥିଲା। କଲେକ୍ଟର ଆସିଲେ, ଫୋନ୍ କଲେ, ଆସିକି ଇଞ୍ଜିନିୟର ଆସିକି ସଜାଡ଼ିଲେ। 20 ମିନିଟ୍ 25 ମିନିଟ୍ ଡେରି ହେଇଛି।
7ଟାରେ ହେବା କଥା ବି 8ଟାରେ ହେଲା।
ଆଜ୍ଞା, 7:30ରେ ହେବା କଥା 8ଟାରେ।
ଲୋକଙ୍କ ମଧ୍ୟରେ
ଲୋକ ମଧ୍ୟରେ ଟିକେ ଅସନ୍ତୁଷ୍ଟ ହେଲେ। ତାକୁ ଯାହା ହଉ, ଆମ ନିଜ ଲୋକ ସବୁ, ତାକୁ ସମାଧାନ କରିଦେଲୁ ବୁଝେଇ ବାଜେଇକି। ସବୁ ଆମର ମା ମାଉସୀ ତ ସବୁ ନିଜ ଲୋକ, ସବୁ ଆଡ଼ଜଷ୍ଟ ହେଇଗଲା ଆଉ ଆଜ୍ଞା।
ଯେଉଁଭଳି ଭାବରେ କହୁଥିଲେ କି ମତଦାନ ପ୍ରକ୍ରିୟା ଯଦିଓ ବିଳମ୍ବରେ ଆରମ୍ଭ ହୋଇଛି, ତେବେ ତଥାପି ଦେଖୁଛନ୍ତି ଆପଣ କିଭଳି ଭାବରେ ଲମ୍ବା ଲାଇନ୍ ଲାଗି ରହିଛି ସମସ୍ତ ମଧ୍ୟରେ। ବିଶେଷ କରି ମହିଳା ଭୋଟର ମଧ୍ୟ ରହିଛନ୍ତି, କିଛି ଫାର୍ଷ୍ଟ ଟାଇମ୍ ଭୋଟର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣ ପ୍ରଥମ ଥର
ଫାର୍ଷ୍ଟ ଟାଇମ୍ ଭୋଟ ଦଉଛି, ଖୁସି ଲାଗୁଛି ଆଉ।
କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ଆଜ୍ଞା, ଖୁସି ଲାଗୁଛି।
କେତେ ସମୟ ଆପଣ ଅପେକ୍ଷା କରିବାକୁ ପଡ଼ିଲା?
ବହୁତ, 2 ଘଣ୍ଟା ଦେଢ଼ ଘଣ୍ଟା ଖଣ୍ଡେ ଅପେକ୍ଷା କଲୁଣୁ।
ଦେଢ଼ ଘଣ୍ଟା ପାଖାପାଖି।
କ'ଣ ପାଇଁ ଏଇଟା ସେ ହେଇପାରୁନଥିଲା?
ଇଭିଏମ୍ ପ୍ରୋବ୍ଲେମ୍ ପାଇଁ ଏମିତି ଅସୁବିଧା ହେଇଛି ଆଉ।
ମେସିନ୍ ଖରାପ ଥିଲା ବୋଧେ।
ସକାଳୁ ସବୁ କାମ ସାରିକି ଆପଣ
ସବୁ ଆମେ ଭୋଟ ପାଇଁ ଭାରି ଖୁସି ଯେ ଆମେ ଜଲ୍ଦି ଯାଇକି ଭୋଟ ଦେବା, ଆମ ବବି ଭାଇକୁ ଜିତେଇବା ଆଉ।
ଦେଖୁଥିଲେ ଯେଉଁଭଳି ଭାବରେ ସେମାନଙ୍କ ମଧ୍ୟରେ ପ୍ରତିକ୍ରିୟା ରହିଛି ଯେ ସେମାନେ ସକାଳୁ ଆସିକି ରହିଥିଲେ, ଯଦିଓ ଏଠାରେ ବିଳମ୍ବିତ ହୋଇଛି, ତଥାପି ବର୍ତ୍ତମାନ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ଆଉ କିଛି ଦୃଶ୍ୟ ଆମେ ଦେଖିବାକୁ ଚାହିଁବା, ଯେଭଳି ଭାବରେ ଲାଇନ୍ଟି ରହିଛି, ଲମ୍ବା ଲାଇନ୍ ରହିଛି। ଦେଖନ୍ତୁ ଏଲିନା, ମହିଳା ପୁରୁଷ ସବୁ ବର୍ଗର ଲୋକ ଭୋଟରମାନେ ଏଠି ରହିଛନ୍ତି, ଫାର୍ଷ୍ଟ ଟାଇମ୍ ଭୋଟର ମଧ୍ୟ ରହିଛନ୍ତି। ଆଉ ସମସ୍ତଙ୍କ ମନରେ ଉତ୍ସାହ ରହିଛି ଆଉ ସମସ୍ତଙ୍କ ମନରେ ଉଦ୍ଦୀପନା ରହିଛି କେମିତି କିଭଳି ଭାବରେ ସେମାନେ ଭୋଟଦାନ ପ୍ରକ୍ରିୟା କରିବେ। ମଉସା, କ'ଣ କେତେବେଳଠୁ ଅପେକ୍ଷା କରିଛନ୍ତି?
7ଟା ବେଳୁ। ମେସିନ୍ ଟିକେ ଖରାପ ଥିଲା, ଆଉ କ'ଣ କରିବୁ, ଭୋଟ ଦେବାକୁ ଆସିଛୁ, ଦେଇକି ଯିବୁ ଆଉ। 7ରୁ 8ଟା ବେଳେ ଆରମ୍ଭ ହେଲା ଆଉ।
ତ ଏବେ ଠିକ୍ ହେଇଗଲାଣି?
ହଁ, ଏବେ ଠିକ୍ ଅଛି, ଚାଲିଛି ତ, ଭୁଲ ହେବନି।
କ'ଣ ସକାଳ ଖରା ପାଇଁ ସକାଳୁ ସକାଳୁ ପଳେଇ ଆସିଥିଲେ?
ହଁ, ସକାଳୁ ଏ ଖରା ହେଉଛି, ଆଉ କ'ଣ କରିବୁ, ଆସିକି ନମ୍ବରରେ ଠିଆ ହେବୁ ନା, ବହୁତ ଲୋକ ହେବେ। ଆଗତୁରିଆ ପଳେଇ ଆଇଲୁ ଦେମୁ ବୋଲି, ଇଆଡ଼େ ଦେଖିଲା ମେସିନ୍ ଖରାପ, ଆଉ ଫେର 8ଟା ବେଳୁ ଆରମ୍ଭ ହେଲା, ଆଉ କ'ଣ ଏଇଖା ସରିବ ଆଉ କ'ଣ।
ମାଉସୀ, ଆପଣ ବି ସକାଳୁ ପଳେଇ ଆସିଛନ୍ତି?
ଆଜ୍ଞା, ସକାଳୁ ଆସିଲୁଣି, ସବୁ ପଡ଼ିଛି କାମ ଘରେ, ପଳେଇ ଆସିଲି। ମୁଁ ଖରା ହେଉଛି, ଗରମ ହେଉଛି, ଭୋଟ ଦେଇକି ପଳେଇ ଆସିକି ଘର କାମ କରିବି। ଆଉ ମେସିନ୍ ଖରାପ ହେବା ଦ୍ୱାରୁ ଆଉ ଡେରି ହେଲା, ଆଉ କ'ଣ କରିବା, ଆସିଛୁ ଭୋଟ ଦେଇକି ଯିବୁ ଆଉ।
ଅପେକ୍ଷା କରିଥିଲେ?
ଆଜ୍ଞା।
ମ୍ୟାଡ଼ାମ, କ'ଣ କହିବେ?
କ'ଣ, ଜଲ୍ଦି ସରିଲେ ଘରକୁ ଯିବୁ। ହଁ, ଛୁଆ ଘରେ ଅଛନ୍ତି, ଛାଡ଼ିକି ଆସିଛୁ।
ଏବେ ଯୋଉ ଏକ ଘଣ୍ଟା ଅପେକ୍ଷା କଲା ପରେ ଭୋଟ ଦେବାକୁ ଆପଣ ଲାଇନ୍ ଆସିଗଲେଣି, ଖୁସି ଅଛନ୍ତି?
ହଁ, ବହୁତ ଖୁସି, ବହୁତ ଖୁସି।
ଦେଖୁଥିଲେ ଯେଉଁଭଳି ଭାବରେ ଏଠି ଅପେକ୍ଷା କରିଛନ୍ତି, ଆଉ ଯଦିଓ ସେମାନଙ୍କର ବିଳମ୍ବ ହୋଇଛି, ତଥାପି ସେମାନଙ୍କ ମନରେ ଖୁସି ରହିଛି, ସେମାନେ ଅପେକ୍ଷା କରିଛନ୍ତି।
ହେମନ୍ତ, ଆମେ ସେ ଚିତ୍ର ଦେଖିପାରୁଛୁ, ଏମାନଙ୍କୁ ହିଁ କୁହନ୍ତି ସଚେତନ ନାଗରିକ। ଯଦି ବା କିଛିଟା ବିଳମ୍ବ ହୋଇଛି, କାରଣ ମେସିନରେ ତ୍ରୁଟି ଦେଖାଇ ଦେଇଥିଲା, ଇଭିଏମ୍ ମେସିନରେ ତ୍ରୁଟି ଦେଖାଦେଇଥିଲା, ସେଥିପାଇଁ କିଛି ମାତ୍ରାରେ ଅସନ୍ତୋଷ ତ ଦେଖାଦେଇଛି, କିନ୍ତୁ ଏବେ ବି ସମସ୍ତେ ଲାଇନରେ ଛିଡ଼ା ହୋଇଛନ୍ତି ସଚେତନ ନାଗରିକ ଯେହେତୁ, ଏବଂ ସେମାନେ ନିଜର ମତଦାନକୁ ନେଇ ବେଶ ଉତ୍ସାହିତ ଅଛନ୍ତି। ବିଳମ୍ବ ଯେତେ ହେଉନା କାହିଁକି ସେମାନେ ଭୋଟ ଦେଇକି ଯିବେ ବୋଲି ନିଜ ପ୍ରତିକ୍ରିୟାରେ କହୁଛନ୍ତି। ପୁଣି ଆବଶ୍ୟକ ଫେରିଲେ ପଡ଼ିଲେ ପୁଣି ଆପଣଙ୍କ ପାଖକୁ ଫେରିବି ହେମନ୍ତ। ବର୍ତ୍ତମାନ ସିଧାସଳଖ ଯିବା ପାରାଦୀପ, ସେଠାରେ ମଧୁବନରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା। ହରିଶ୍ଚନ୍ଦ୍ର, ସକାଳ 7ରୁ ଆରମ୍ଭ ହୋଇଯାଇଛି ଭୋଟିଂ, ଘଣ୍ଟେ ଉପରେ ସମୟ ବିତିଗଲାଣି, ବର୍ତ୍ତମାନ ସୁଦ୍ଧା କେତେ ଭୋଟର ଭୋଟ ଦେଇ ଗଲେଣି ଏବଂ ପୁରାପୁରି ମାହୋଲ କିଭଳି ଦେଖୁଛନ୍ତି ଯେଉଁ ବୁଥରେ ଆପଣ ଅଛନ୍ତି ବର୍ତ୍ତମାନ?
ହଁ ଏଲିନା, ଆମେ ଅଛୁ ପାରାଦୀପ ନିର୍ବାଚନ ମଣ୍ଡଳୀର, ଆମେ ଅଛୁ ମଧୁବନ ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରାଇମେରୀ ସ୍କୁଲରେ। ଏଠାରେ ଯେଉଁ ପ୍ରଥମେ ଗୋଟେ ସୂଚନା ଦେବା ଦେବି, ପାରାଦୀପ ନିର୍ବାଚନ ମଣ୍ଡଳୀର ଯେଉଁ ଭୋଟର ସଂଖ୍ୟା ହେଉଛି 2,11,600 ଭୋଟର ସଂଖ୍ୟା ଏବଂ ତା ଦେହରେ ପୁରୁଷମାନଙ୍କର ସଂଖ୍ୟା ହେଉଛି 1,12,821, ଆଉ ମହିଳାମାନଙ୍କର ଭୋଟର ସଂଖ୍ୟା ହେଉଛନ୍ତି 98,752 ଏବଂ ଅନ୍ୟାନ୍ୟ ଯେଉଁଟା ରହିଲେ 27 ଭୋଟର। ତେବେ ଆମେ ଅଛୁ ପାରାଦୀପ ନିର୍ବାଚନ ମଣ୍ଡଳୀର କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ଅଛୁ। ଏଠି ଆମେ ଯେଉଁ ବୁଥରେ ଅଛୁ ସେ ହେଉଛି ଆଦର୍ଶ ବୁଥ। ଏ ବୁଥ ସଂଖ୍ୟା ହେଉଛି 213, 215 ଏବଂ 227। ଏ ହେଉଛି କେନ୍ଦ୍ରୀୟ ବିଦ୍ୟାଳୟର ପ୍ରାଇମେରୀ ସ୍କୁଲ, ଏ ହେଉଛି ଆଦର୍ଶ ବୁଥ। ଏଠାରେ ସମ୍ପୂର୍ଣ୍ଣ ରୂପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆମେ ପ୍ରଥମେ ଦେଖିବାକୁ ଚାହିଁବୁ ଯେଉଁ ଆମର କୁହାଯାଉଛି ଭିନ୍ନକ୍ଷମ ଲୋକମାନଙ୍କୁ ଆଣିବା ପାଇଁ ଯେଉଁ ଗାଡ଼ିର କଥା କୁହାଯାଉଛି, ସେ ଏଠି ଗାଡ଼ିର ବ୍ୟବସ୍ଥା କରାଯାଇଛି, ସୁଗମ୍ୟ ଗାଡ଼ି ଯେଉଁ କରାଯାଇଛି, ଏଠି ପାସ୍ ତା କାଉଣ୍ଟର କରାଯାଇଛି। ଯେଉଁମାନେ ଭିନ୍ନକ୍ଷମ ଧର ଦୂର ସ୍ଥାନରୁ ଆସିପାରିବେନି, ତାଙ୍କୁ ଆଣିବା ପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯେଉଁ ପାଣିର ବ୍ୟବସ୍ଥା କଥା କୁହାଯାଏ, ସ୍ୱତନ୍ତ୍ର ଭାବରେ ଏଠାରେ ପାଣି ମଧ୍ୟ ରଖାଯାଇଛି। ଯେହେତୁ ଆଦର୍ଶ ମତଦାନ କେନ୍ଦ୍ର, ଏଠାରେ ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଯାହା କହିବାକୁ ଗଲେ ଯେଉଁ ଚିକିତ୍ସା କଥା କୁହାଯାଏ, ଫାଷ୍ଟ ଏଡ୍ର ସୁବିଧା କରାଯାଇଛି। କୌଣସି କାରଣରୁ ଯଦି ଭୋଟରମାନଙ୍କର କିଛି ବି ଅସୁବିଧା ହେଲା, ସେମାନଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇବା ପାଇଁ ଫାଷ୍ଟ ଏଡ୍ର ବ୍ୟବସ୍ଥା କରାଯାଇଛି। ଆମେ ବର୍ତ୍ତମାନ ଦେଖିବାକୁ ଚାହୁଁଛୁ, ଏଇ ଫାଷ୍ଟ ଏଡ୍ କେନ୍ଦ୍ର ଏଠାରେ ରହିଛି ଏବଂ ଏଠାରେ ଚିକିତ୍ସା ଯୋଗାଇବା ପାଇଁ ଏଠାରେ ମଧ୍ୟ ସମସ୍ତ ବ୍ୟବସ୍ଥା ମଧ୍ୟ ଏଠାରେ ଯାହା କରାଯାଇଛି। ଏବଂ ଏଠାରେ ଯେଉଁ ଭୋଟରମାନେ ଆସୁଛନ୍ତି, ସେମାନଙ୍କର ଏଠାରେ ଭୋଟ ଲିଷ୍ଟ ମଧ୍ୟ ଏଠାରେ ଦେଖୁଛନ୍ତି ଆଉ ଏଠାରେ ସମ୍ପୂର୍ଣ୍ଣ ରୂପରେ ସଜାଗ ହୋଇ ରହିଛନ୍ତି। ଅନ୍ୟପଟେ ଯେଉଁ ସ୍କାଉଟ ପିଲାଙ୍କ କଥା କୁହାଯାଉ, ଏନସିସି ପିଲା ଦୁଇ ଜଣ ରହିଛନ୍ତି। ଯେଉଁ ଭିନ୍ନକ୍ଷମ ଯେଉଁ ଆସିବେ, ଯେଉଁ ଭୋଟରମାନେ ଆସିବେ, ସେମାନଙ୍କୁ ନେବା ପାଇଁ ଯେଉଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କ ପାଇଁ ଦୁଇ ଜଣ ପିଲା ମଧ୍ୟ ଏଠାରେ ନିଯୁକ୍ତି ଅଛନ୍ତି। ସେମାନଙ୍କୁ ନେଇକରି ଭୋଟ କେନ୍ଦ୍ରରେ ପହଞ୍ଚିବେ ଏବଂ ସେମାନେ ସୁବିଧାରେ ମତଦାନ କେନ୍ଦ୍ରକୁ ଯିବେ ଏବଂ ସେମାନଙ୍କର ମତ ସାବ୍ୟସ୍ତ କରିବେ। ଆମ ସହିତ ଜଣେ ଅଛନ୍ତି, ଆସନ୍ତୁ ଏଠି ପଚାରି ଯିବା। ଜଣେ ଭୋଟର ଅଛନ୍ତି, ଆମେ ତାଙ୍କୁ ପଚାରିବୁ। ସେ ଭୋଟ ଲିଷ୍ଟ ବର୍ତ୍ତମାନ ଦେଖୁଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ମତଦାନ କେନ୍ଦ୍ରର ଆଜି ଚତୁର୍ଥ ପର୍ଯ୍ୟାୟର ମତଦାନ, ଆପଣ କେଉଁଭଳି ଭାବରେ ଆଜି ପ୍ରାର୍ଥୀ ଚୟନ କରିବାକୁ ଯାଉଛନ୍ତି?
ଖୁସି ଲାଗୁଛି। ଏତେ କମ୍ପିଟିସନ୍ ଭିତରେ ଏ ବର୍ଷ ଭଲ ରେଜଲ୍ଟ କରିବ ଜଣାପଡ଼ୁଛି। ନୂଆ ଆସିଛୁ ଭୋଟ ଦେବାକୁ, ସେଥିପାଇଁ ଭଲ ଲାଗୁଛି।
ତେବେ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଆଦର୍ଶ ଏଠି ଯେଉଁ କେନ୍ଦ୍ର କରାଯାଇଛି, ଏ ଆଦର୍ଶ କେନ୍ଦ୍ର ବିଷୟରେ କ'ଣ କହିବେ? ଏଠି କ'ଣ କ'ଣ ସବୁ ସୁବିଧା ଆପଣମାନଙ୍କ ପାଇଁ ଯୋଗାଇ ଦିଆଯାଇଛି?
ସବୁ ପ୍ରକାର ସୁବିଧା କରାଯାଇଛି। ପିଇବା ପାଇଁ ପାଣି ରଖାଯାଇଛି, ଫାଷ୍ଟ ଏଡ଼୍ କେନ୍ଦ୍ର ରଖାଯାଇଛି, ଭିନ୍ନକ୍ଷମମାନଙ୍କୁ ନେବା ପାଇଁ ସୁବିଧା କରାଯାଇଛି। ସବୁ ପ୍ରକାର ସୁବିଧା ଏଠି ଅଛି।
ତାହେଲେ ଆମେ ଗୋଟେ ପଟେ କହିବାକୁ ପଡ଼ିବ ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଏ ସମ୍ପୂର୍ଣ୍ଣ ରୂପରେ ଠିକ୍ ବ୍ୟବସ୍ଥା କରାଯାଇଛି।
ସୁବନ୍ଦୋବସ୍ତ କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ଠିକ୍ କରାଯାଇଛି।
ଯାହା କହୁଥିଲେ ଯେଉଁ ଭୋଟର କହୁଥିଲେ ଯେ କି ଏଠାରେ ସମ୍ପୂର୍ଣ୍ଣ ରୂପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଆଦର୍ଶ ମତଦାନ କେନ୍ଦ୍ର ଅଛି, ତାକୁ ସମ୍ପୂର୍ଣ୍ଣ ରୂପରେ ଏଠାରେ ଭଲ ଭାବରେ ତାଙ୍କ ତଦାରଖ କରୁଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ଭୋଟର ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ପ୍ରାର୍ଥୀମାନେ ଆସି ଆପଣଙ୍କୁ ଅନେକ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଭୋଟ ଭିକ୍ଷା କରିଛନ୍ତି। ଆପଣ ଏଥରକ ନିର୍ବାଚନରେ କେଉଁଭଳି ଭାବରେ ପ୍ରାର୍ଥୀ ଚୟନ କରିବାକୁ ଯାଉଛନ୍ତି?
ଆମେ ଜାଣିଛୁ ଯେ ପ୍ରାର୍ଥୀ ଆମକୁ ଆମ ନଲେଜରେ ଯେତିକି ଆମେ ଜାଣିଛୁ, ପ୍ରାର୍ଥୀ ଆମର ନିଜେ ନିଜେ ଆମେ ସିଲେକ୍ଟ କରିସାରିଛୁ। ଯେଉଁ ପ୍ରାର୍ଥୀ ଆମକୁ ସେମାନେ ଠିକ୍ସେ ଆମେ ଦେଇପାରିବ, ମାନେ ଶାସନ, ସେଇଟାକୁ ଆମେ ଉପଲବ୍ଧି କରିକିରି ଆମେ ସେଇଟାକୁ ଚୟନ କରିକି ଦେଇପାରିବୁ।
ଆପଣ ଏ ଜାଗାକୁ ଆସିଛନ୍ତି ଭୋଟ ଦେବା ପାଇଁ, ଏଠି ଆଦର୍ଶ ମତଦାନ କେନ୍ଦ୍ର କରାଯାଇଛି, ଯେଉଁ ଖରାକୁ ଦୃଷ୍ଟିରେ ରଖି ଏଠି ମଧ୍ୟ ଟେଣ୍ଟ କରାଯାଇଛି। ଆଦର୍ଶ ମତଦାନ କେନ୍ଦ୍ର ବିଷୟରେ କ'ଣ ଆପଣ କହିବେ?
ଆଦର୍ଶ ମତଦାନ ପରେ ବର୍ତ୍ତମାନ ସବୁ ପ୍ରକାର ସୁବିଧା, ମାନେ ଯେଉଁମାନେ ଭୋଟର ମାନେ ଆସିବେ ସେମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କରାହେଇଛି। ଏଇଟା ଆମେ ଉପଲବ୍ଧି ବା ନିଜେ ଅନୁଭବ କରୁଛୁ। ଆଉ ତା ଦେହରେ
କଥା କୁହାଯାଏ ଆଦର୍ଶ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପାଣିର ବ୍ୟବସ୍ଥା କୁହନ୍ତୁ, ଫାଷ୍ଟ ଏଡ୍ ବ୍ୟବସ୍ଥା କୁହନ୍ତୁ, ଏସବୁ ଠିକ୍ସେ ଯୋଗାଇ ଦିଆଯାଇଛି?
ଆଜ୍ଞା, ଏସବୁ ପ୍ରକାର ସବୁ ପ୍ରକାର ଫାଷ୍ଟ ଏଡ଼୍ ଠାରୁ ପାଣି ସୁବିଧା ସବୁ ପୁରା କରାହେଇଛି, ଏଥିରେ ଅସୁବିଧା କିଛି ନାହିଁ।
ତେବେ ଆମ ସହିତ ଅଛନ୍ତି ଆଉ ଜଣେ ମଧ୍ୟ ଭୋଟର ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ଯେଉଁ ମତଦାନ କେନ୍ଦ୍ରକୁ ଆସିଛନ୍ତି, ଭୋଟ ଦେବା ପାଇଁ ଆଇଛନ୍ତି, କେମିତି କ'ଣ ଏଥର ପ୍ରାର୍ଥୀ ଚୟନ କରିବାକୁ ଏଥର ଯାଉଛନ୍ତି?
ଭଲ ପ୍ରାର୍ଥୀ ଦେଖିକିରି ଭୋଟ ଦେବୁ। ପାରାଦୀପର ଉନ୍ନତି ଯିଏ କରିପାରିବ ତାକୁ ଆମେ ଭୋଟ ଦେବୁ।
ସୁବିଧା ଅସୁବିଧାରେ
ସୁବିଧା ଅସୁବିଧାରେ ଯେ ଆମ ପାଖରେ ପହଞ୍ଚି ପାରିବେ ସେମାନଙ୍କୁ ଭୋଟ ଦେବା।
ତ କ'ଣ କହିବେ, ଏଇ ଯେଉଁ ଆଦର୍ଶ ମତଦାନ କେନ୍ଦ୍ର କରାଯାଇଛି ପାରାଦୀପରେ, ତିନୋଟି ଆଦର୍ଶ ମତଦାନ କେନ୍ଦ୍ର କରାଯାଇଛି, ଆପଣ ଏଇ ଯେଉଁ ଅଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ ପରିସର ଅଛନ୍ତି, କ'ଣ କହିବେ, ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ଠିକ୍ ବନ୍ଦୋବସ୍ତ କରାଯାଇଛି?
ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ପିଇବା ପାଣି ରଖାଯାଇଛି, ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି। ଭଲେଣ୍ଟିୟର ମାନେ ଏଠି ସବୁ ପ୍ରକାର ସୁବିଧା ଯୋଗାଇ ଦେଉଛନ୍ତି। ଏସବୁ ଜିନିଷ।
ତେବେ ଆସନ୍ତୁ ଆମେ ଆଉ ବର୍ତ୍ତମାନ ପଚାରି ବୁଝିବା। ଏଠାରେ ଯେଉଁ ଅଛନ୍ତି ମ୍ୟାଡ଼ାମ୍ ଅଛନ୍ତି, କ'ଣ କହିବେ ଆଜ୍ଞା, ଆପଣ ଆଜି ଭୋଟ ଦେବାକୁ ଆସିଛନ୍ତି, କେଉଁଭଳି ଭାବରେ ପ୍ରାର୍ଥୀ ଆଜି ଚୟନ କରିବାକୁ ଯାଉଛନ୍ତି? କୁହନ୍ତୁ, ଆପଣ ବି କୁହନ୍ତୁ।
ଭଲ ସବୁ ସୁବିଧା ଅଛି, ଖାଇବା ପିଇବା ପାଣି ସବୁ ସୁବିଧା ଅଛି, ଆଉ ଭଲ ସଜାସଜି ହେଇଛି ସକାଳୁ, ଭଲ ସୁବିଧା ସବୁ ଅଛି। ଆଉ ଆମେ ତ ଏବେ ଆସିଛୁ, ଦେଇଯିବୁ ଆଉ।
ଆଜ୍ଞା, ଯାହା କହିବା କଥା ଯେ ଏଠାରେ ଯେଉଁ ଆଦର୍ଶ ମତଦାନ କେନ୍ଦ୍ର ଯେଉଁ କରାଯାଇଛି, ଏଠି ଆଦର୍ଶ ମତଦାନ କେନ୍ଦ୍ରରେ ସମ୍ପୂର୍ଣ୍ଣ ରୂପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି। ସେ ଭିନ୍ନକ୍ଷମଙ୍କ ପାଇଁ ସେ ହ୍ୱିଲ୍ ଚେୟାର କଥା କୁହାଯାଉ କିମ୍ବା ଯେଉଁ ଗାଡ଼ିର ବ୍ୟବସ୍ଥା କଥା ଯାଉ, ସମ୍ପୂର୍ଣ୍ଣ ରୂପରେ କରାଯାଇଛି। ଏବଂ ଯେଉଁ ପାଣିର ବ୍ୟବସ୍ଥା କଥା ହେଇଛି, ପାଣିର ବ୍ୟବସ୍ଥା ମଧ୍ୟ ଏଠି ରଖାଯାଇଛି, ପାଣି ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ହଁ, ଆଉ ଗୋଟିଏ କଥା ରହିଛି, ଯେଉଁ ପିଲାମାନଙ୍କ ପାଇଁ ଯେଉଁ ଧର ମହିଳାମାନେ ଆସୁଥିବେ, ତାଙ୍କ ସହିତ ଯେଉଁ ଛୋଟ ପିଲାମାନେ ଆସୁଥିବେ, ସେମାନଙ୍କ ପାଇଁ ଯେଉଁ କରାଯାଇ ଯେଉଁ ଖେଳନାର ବ୍ୟବସ୍ଥା କରାଯାଇଛି, ପିଲାମାନେ ଆସି ତା ଦେହରେ ମଧ୍ୟ ସେ ପିଲାମାନେ ଖେଳିପାରୁଥିବେ, ଯାହାଫଳରେ ତାଙ୍କର ଯେଉଁ ଅଛନ୍ତି ପରିବାରମାନେ ସେମାନେ ଯାଇକି ସେ ସୁରୁଖୁରୁରେ ସେଠାରେ ଭୋଟ ଦେଇପାରିବେ। ତ ମୋଟାମୋଟି ଦେଖିବାକୁ ଗଲେ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟରେ ଯେଉଁ ପ୍ରାଇମେରୀ ସ୍କୁଲରେ ଯେଉଁ ପ୍ରଥମ ଯେଉଁ ଆଦର୍ଶ କେନ୍ଦ୍ର କରାଯାଇଛି, ତାକୁ ସମ୍ପୂର୍ଣ୍ଣ ରୂପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି ଏବଂ ଭଲ ଭାବରେ ଏଇଟା କାର୍ଯ୍ୟ କରାଯାଉଛି। ତେବେ ଆମେ ବର୍ତ୍ତମାନ ଯିବା, ଦେଖିବାକୁ ମୁଁ ଚାହିଁବି ବର୍ତ୍ତମାନ ଯେଉଁ ଆଦର୍ଶ କେନ୍ଦ୍ର କଥା କୁହାଯାଇଛି, ଏଠି ଯେଉଁ ଟେଣ୍ଟର କଥା କୁହାଯାଇଛି, ଯେଉଁ ଧର ଭୋଟରମାନେ ଆସିବେ ଏଠାରେ ଭୋଟ ଦେବା ପାଇଁ, କେଉଁଭଳି ଭାବରେ ଏଠାରେ ଲାଇନରେ ଛିଡ଼ା ହେବେ ଏବଂ ଯେଉଁ ଦିନକୁ ଦିନ ଯେଉଁଭଳି ଭାବରେ ତାତି ଏଠାରେ ବଢ଼ି ଚାଲିଛି, ତାକୁ ଅସହ୍ୟ ଯେଉଁ ଗୁଳୁଗୁଳି ମଧ୍ୟ, ଯେଉଁ ଉପକୂଳ ଅଞ୍ଚଳ ହୋଇଥିଲେ ବି ଏଠାରେ ଗୁଳୁଗୁଳିର ମାତ୍ରା ଅଧିକା ବଢ଼ିବାରେ ଲାଗିଛି, ଯାହାକି 40 ଡିଗ୍ରୀ ପାଖାପାଖି ଆସୁଛି, ଉତ୍ତପ୍ତ ଦେଖାଉଛି। ବର୍ତ୍ତମାନ ଆମେ ଦେଖାଉଛୁ ଏଠାରେ ଯେଉଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି, ଏଠି ଯେଉଁ ଭିନ୍ନକ୍ଷମମାନଙ୍କ ପାଇଁ ଯେଉଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି, ଏଠି ଯୋଡ଼ାଏ ହ୍ୱିଲ୍ ଚେୟାର ଏଠି ରଖାଯାଇଛି, ଯାହାକି ଭିନ୍ନକ୍ଷମମାନେ ଯେଉଁ ଆସିବେ ଭୋଟ ଦେବା ପାଇଁ ଆସିବେ, ସେମାନଙ୍କର ଯେପରି କୌଣସି ଅସୁବିଧା ନ ହୁଏ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ସଜାଗ ରହିଛି। ଅନ୍ୟପଟେ ଭୋଟରମାନଙ୍କୁ ସଚେତନ କରିବା ପାଇଁ ଏପଟେ ଦୁଇ ସାଇଡ଼ରେ ଯେଉଁ ଫ୍ଲେକ୍ସର କରାଯାଉଛି। ତେବେ ଆମ ସହିତ ଅଛନ୍ତି ଜଣେ ଭୋଟର ଅଛନ୍ତି, ତାଙ୍କର ସେ ଚିହ୍ନ ଦେଖାଉଛନ୍ତି, ଯେଉଁ କାଳି ଚିହ୍ନ ଦିଆଯାଇଛି, ଆଙ୍ଗୁଠି ଚିହ୍ନ ଦିଆଯାଇଛି, ସେମାନେ ବର୍ତ୍ତମାନ ଭୋଟ ଦେଇକି ଆସିଛନ୍ତି। ଆସନ୍ତୁ ତାଙ୍କର ମଧ୍ୟ ଟିକେ ମତାମତ ନେବା, କ'ଣ କହିବେ? ଆଜି ସକାଳୁ ଆଜି ଆସିଛନ୍ତି, ଖରାକୁ ଦୃଷ୍ଟିରେ ରଖି ଆପଣ ବେଳାବେଳି ମଧ୍ୟ ଆସିଛନ୍ତି, ଆଜି ଭୋଟ ଦେଇଛନ୍ତି, କେମିତି ଲାଗୁଛି ଆଜି?
ତ ଆମେ ଚାହୁଁଛୁ କେମିତି ଯେଉଁ ବର୍ତ୍ତମାନ ଯେଉଁ ବିଗତ 19 ବର୍ଷ ଧରି ଯାହା ବର୍ତ୍ତମାନ ପରିବର୍ତ୍ତନ ହେଇଛି ବା ନ ହେଇଛି, ତ ଆମେ ଚାହୁଁଛୁ ଆହୁରି ବର୍ତ୍ତମାନ ସଶକ୍ତ ଦେଶ ଚାହୁଁଛୁ। ସେଥିପାଇଁକା ନୂଆ ପ୍ରାର୍ଥୀ ଆମେ ବାଛିଛୁ, ଯେଉଁଟାକି ସିଏ ଆମ ମୋର ମଧ୍ୟ ପରିବାର ତଥା ଦେଶର କିଛି ଉନ୍ନତି କରିପାରିବ। ତେଣୁ ଯେଉଁ ଜିନିଷଟା ଆମେ ସମସ୍ତଙ୍କ ଯେଉଁଟା ଚାହୁଁଥିଲେ, ତେଣୁ ସେଇ ଜିନିଷଟା କେମିତି ବହୁତ ସୁରୁଖୁରୁରେ କେମିତି ହଉ କେମିତି, କାରଣ ଯାହା ପ୍ରତିଶ୍ରୁତି ଦିଆଯାଉଛି ଭୋଟ ପୂର୍ବରୁ ତାହା ପାଳନ କରାଯାଉ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଛୋଟ ମୋ ବ୍ୟକ୍ତିଗତ କଥା କହୁଛି, ବର୍ତ୍ତମାନ ମୁଁ ରାସନ କାର୍ଡ଼ ପାଇଁକା ଦୌଡ଼ି ଦୌଡ଼ି ଏପର୍ଯ୍ୟନ୍ତ ମୁଁ ରାସନ କାର୍ଡ଼ ପାଇପାରି ନାହିଁ। ତାପରେ ଆଉ ଗୋଟେ ଯେଉଁଟା ଅଛି, ଯେଉଁଟା କ'ଣ କୁହାହେଉଛି ତ ବିଜୁ ସ୍ୱାସ୍ଥ୍ୟ ଯୋଜନା, ତ ସେଟା ମଧ୍ୟ ଯେଉଁ ଜିନିଷଟା ମାନେ ଯେଉଁଟା ଭଲରେ ହେବା କଥା ସେଟା ହେଇପାରୁନି। ତେଣୁ ସେଇ ଜିନିଷଟା।
ଯାହା କହିବା କଥା, ଯେଉଁ ଅନେକ ଗୁଡ଼ିଏ ଯେଉଁ ମୌଳିକ ସମସ୍ୟା ଅଛି, ସେ ମୌଳିକ ସମସ୍ୟା ଗୁଡ଼ିକ ଯେତିକି ପୂରଣ ନ କରାଯାଇଛି, ସେ କହିବା କଥା ଯଦି ଆମେ ଏଥର ନିଶ୍ଚିତ ରୂପରେ ଗୋଟେ ଭଲ ପ୍ରାର୍ଥୀ ଚୟନ କରିବୁ, ସେ କି ସେ ଆମର ମୌଳିକ ସମସ୍ୟା ବିଷୟରେ।
ଏବେ ହରିଶ୍ଚନ୍ଦ୍ର, ଭୋଟରମାନେ ବେଶ ସଚେତନ ଅଛନ୍ତି, ସେମାନେ ନିଜର ଭୋଟ ସାବ୍ୟସ୍ତ କରୁଛନ୍ତି ଏବଂ ଉଚିତ ପ୍ରାର୍ଥୀକୁ ସେମାନେ ଭୋଟ ଦେଉଛନ୍ତି ବୋଲି ଯାହା ପ୍ରତିକ୍ରିୟା ଦେଉଛନ୍ତି। ସବୁଠାରୁ ବଡ଼ କଥା, ପ୍ରଶାସନ ତରଫରୁ ଏଥର ଯେଉଁ ସବୁ ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥା ଦ୍ୱାରା ବେଶ ଉପକୃତ ହେଉଛନ୍ତି ଯେଉଁ ଭୋଟରମାନେ ଆସୁଛନ୍ତି ଏବଂ ସେ ବ୍ୟବସ୍ଥା ଯୋଗୁଁ ସେମାନେ ବେଶୀ ଉତ୍ସାହିତ ମଧ୍ୟ ହେଉଛନ୍ତି ଭୋଟ ଦେବା ପାଇଁ। ହରିଶ୍ଚନ୍ଦ୍ର, ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଫେରିବି ଆପଣଙ୍କ ପାଖକୁ ଆବଶ୍ୟକ ପଡ଼ିଲେ। ତେବେ ଆଜି ଚତୁର୍ଥ ପର୍ଯ୍ୟାୟରେ ମତଦାନ ଅନୁଷ୍ଠିତ ହେଉଛି। 6ଟି ଲୋକସଭା ଏବଂ ଏହା ଅଧୀନସ୍ଥ 41ଟି ବିଧାନସଭା ଆସନରେ ଆଜି ସକାଳ 7ଟାରୁ ଭୋଟ ଗ୍ରହଣ ଚାଲିଛି। ଜଗତସିଂହପୁର ଲୋକସଭା କ୍ଷେତ୍ରରେ ମଧ୍ୟ ଆଜି ଭୋଟ ଗ୍ରହଣ ଚାଲିଛି। ସକାଳ 7ରୁ ଭୋଟିଂ ଆରମ୍ଭ ହୋଇଯାଇଛି ଏବଂ ଜଗତସିଂହପୁର ଲୋକସଭା କ୍ଷେତ୍ର ଅଧୀନରେ ଆସୁଛି ନିଆଳି ବିଧାନସଭା ନିର୍ବାଚନ ମଣ୍ଡଳୀ, ଯେଉଁଠାରେ ମଧ୍ୟ ଭୋଟିଂ ଚାଲିଛି। ତେବେ ନିଆଳିରେ କିଭଳି ଚାଲିଛି ମତଦାନ, ଏନେଇ ଜାଣିବା ପାଇଁ ସିଧାସଳଖ ଯିବା ନିଆଳି ହାଇସ୍କୁଲ ବୁଥ୍ ନମ୍ବର 235। ସେଠାରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଉମେଶ ମଲ୍ଲିକ। ଉମେଶ, ସକାଳ 7ରୁ ଆରମ୍ଭ ହୋଇଗଲାଣି ଭୋଟିଂ, ଚିତ୍ର କ'ଣ ଦେଖୁଛନ୍ତି? କେତେ ସଂଖ୍ୟାରେ ଭୋଟର ଲମ୍ବା ଲାଇନ୍ ଲଗାଇଛନ୍ତି ଏବଂ ସବୁଠାରୁ ବଡ଼ କଥା, ଅଧିକ ସଂଖ୍ୟାରେ ମହିଳା ଭୋଟର ଅଛନ୍ତି ନା ଅଧିକ ସଂଖ୍ୟାରେ ପୁରୁଷ ଭୋଟର ଅଛନ୍ତି?
ଏଲିନା, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ହେଉଛି ନିଆଳି ବିଧାନସଭା ଆସନ ବୁଥ ଖୋଲାଯାଇଛି। ଆଜି ସକାଳ 7ଟା ଠିକ ସମୟରେ ମତଦାନ ଆରମ୍ଭ ହୋଇଛି ଏବଂ ଖରାକୁ ଆଖି ରଖି ଆଜି ସକାଳୁ ଯୋଉ ଭୋଟର ଯୋଉ ଅଛନ୍ତି ସେମାନେ ଆସି ଲମ୍ବା ଲାଇନ କରିଛନ୍ତି। ଏଇଠି ଯୋଉ ନିଆଳି ହାଇସ୍କୁଲ ତିନିଟି ବୁଥ ଯୋଉ ରହିଛି, ଆମେ 235 ନମ୍ବର ବୁଥରେ ରହିଛି। ମୁଁ ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ନିଆଳି ସଂରକ୍ଷିତ ବିଧାନସଭାରେ ଚଳିତ ଥର 2,36,180 ଜଣ ଭୋଟର ଅଛନ୍ତି। ମୋଟ 272ଟି ବୁଥ ରହିଛି ଏବଂ ଯୋଉ ନିଆଳି ସଂରକ୍ଷିତ ବିଧାନସଭାରେ ରହିଛି ନିଆଳି, କଣ୍ଟାପଡ଼ା, ବାରଙ୍ଗ ବ୍ଲକ, ମୋଟ 15ଟି ମଡେଲ ବୁଥ କରାଯାଇଛି। ଏବଂ ଯୋଉ ଜଗତସିଂହପୁର ଲୋକସଭା କଥା ଆପଣ ଯୋଉ କହୁଥିଲେ, ଜଗତସିଂହପୁର ଲୋକସଭା ଆସନ ପାଇଁ 9 ଜଣ ପ୍ରାର୍ଥୀ ହୋଇଥିଲା ବେଳେ ନୋଟା ମଧ୍ୟ ରହିଛି। ସେହିପରି ବିଧାନସଭା ପ୍ରାର୍ଥୀ ପାଇଁ 8 ଜଣ ପ୍ରାର୍ଥୀ ହୋଇଥିଲା ବେଳେ ନୋଟା ମଧ୍ୟ ରହିଛି। ତେବେ ନିଆଳି ସଂରକ୍ଷିତ ବିଧାନସଭା ଯୋଉ ଆମେ 235 ନମ୍ବର ଯୋଉ ବୁଥ ରହିଛି, ଆମେ ସିଧା ଯିବା, କଥା ହେବା। କିଛି ନୂଆ ଭୋଟର ସେ ଭୋଟ ଦେଇ ସାରିଲେଣି, ତାଙ୍କ ସହିତ ସିଧା କଥା ହେବା। ଆପଣ ଚଳିତ ନିର୍ବାଚନ ପାଇଁ ପ୍ରଥମ ଥର ଭିଭିପାଟରେ ଆପଣ ଭୋଟ ଦେଲେ, ଆପଣ ଯୋଉ ଦଳକୁ ଯୋଉ ପ୍ରାର୍ଥୀକୁ ମଧ୍ୟ ଭୋଟ ଦେଲେ, ଆପଣ ଜାଣିପାରିଲେ କୋଉ ପ୍ରାର୍ଥୀ ଦେଲେ। ଆପଣ ଆସିଲେ ଭୋଟ ଦେଲେ, କେମିତି ଖୁସି ଲାଗୁଛି? ପୂର୍ବରୁ ଆପଣ ଭୋଟ ଦେଇଥିଲେ ବିଧାନସଭା ପାଇଁ ନା ଚଳିତ ନିର୍ବାଚନ ପ୍ରଥମ ଥର ଦେଲେ? ମଉସା, କହିବେ କି ଆପଣ ଭୋଟ ଦେଇସାରିଲେଣି ନା ଭୋଟ ଦେବା ପାଇଁ ଠିଆ ହେଇଛନ୍ତି? ଭାବୁଛନ୍ତି ଚଳିତ ନିର୍ବାଚନ ଯୋଉ ବାହାଲ ରହିଛି, ଯୋଉ ଭୋଟିଂ ହାର ବଢିବ ନା କମିବ?
ଭୋଟିଂ ହାର ବଢିବ।
କେତେ ନିଆଳିରେ କଣ ବର୍ତ୍ତମାନ ପରିସ୍ଥିତି କେମିତି କଣ, ଲୋକ ଯୋଉ କ୍ୟାଣ୍ଡିଡେଟ ମାନେ ଛିଡା ହେଇଛନ୍ତି ନିଆଳି 9 ଜଣ ପ୍ରାର୍ଥୀ, କେମିତି କଣ ଦେଖୁଛନ୍ତି ନିଆଳି?
ହଁ, ନିଆଳିର ଗୋଟେ ଚାହୁଁଛୁ ଗୋଟେ ପରିବର୍ତ୍ତନ ଆସୁ।
ଠିକ ଅଛି, ମଉସାଙ୍କଠୁ ଶୁଣୁଥିଲେ, ଯିବା। ଆପଣ ଭୋଟ ଦେବା ପାଇଁ ଆସୁଛନ୍ତି, ଲମ୍ବା ଲାଇନ, କେତେ ସମୟ ଛିଡା ହେଲେଣି ଆପଣ? ତାହେଲେ ଭିଡ ବଢୁଛି, ଆଗ୍ରହ କେମିତି କଣ ଅଛି ଭୋଟ ଦେବା ପାଇଁ? ଆପଣ ଭିଭିପାଟରେ ଭୋଟ ଦଉଛନ୍ତି ଇଭିଏମ ମେସିନ ଦ୍ୱାରା, କେତେ ଖୁସି ଲାଗୁଛି?
ଏଇଟା ହଉଛି କେତେ ନମ୍ବର ବୁଥ? 235 ନମ୍ବର ବୁଥ। ଆପଣ ଠିକ ଅଛି, ଆପଣ ଭୋଟ ପାଇଁ ଲମ୍ବା ଲାଇନ କେତେ ସମୟ ଛିଡା ହେଲେଣି? ଅଧଘଣ୍ଟା ଅପେକ୍ଷା କଲେଣି। ଖୁସି ଲାଗୁଛି ଭୋଟ ଦେବା ପାଇଁ? ତେବେ ଆପଣ ଶୁଣୁଥିଲେ କିଭଳି ଭାବେ ଅଧଘଣ୍ଟା ଖଣ୍ଡେ ଠିଆ ହେଲେଣି। ତେବେ ଆମେ ସିଧା ଯିବା ପୋଲିଂ ଯୋଉ ଅଫିସର ଅଛନ୍ତି, ଏ ବୁଥରେ କେତେ ଭୋଟର ଅଛନ୍ତି ଏବଂ କେମିତି ସବୁ ବ୍ୟବସ୍ଥା କରାଯାଇଛି ତାଙ୍କ ସହିତ ସିଧା କଥା ହେବା। ଆପଣ କହିବେ କି ଆପଣ ପୋଲିଂ ଅଫିସର ଅଛନ୍ତି?
ବିଶେଷ କରି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସାଧାରଣ ଜନସାଧାରଣ ଅଛନ୍ତି ଏବଂ ଯେଉଁଭଳିଆ ହାରରେ ଭୋଟିଂ କରୁଛନ୍ତି, ତେଣୁକରି ମୁଁ ଆଜି ମହୋତ୍ସବରେ ସାମିଲ ହେଇଛି, ଗଣତନ୍ତ୍ରରେ ମତଦାନ ଦେଇଛି ଏବଂ ଲୋକଙ୍କ ଭିତରେ ଉତ୍ସାହ ଅଛି। ଏବଂ ଆଜିର ଦିନରେ ପ୍ରଭୁ ଜଗନ୍ନାଥ ପାଖରେ ଜଣେଇବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟଧାରା କରୁଛନ୍ତି, ସେ କାର୍ଯ୍ୟଧାରା ଆହୁରି ଆଗକୁ ଚାଲିବ ଏବଂ ସେ ଫିଫ୍ଥ ଟର୍ମ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି।
ସମସ୍ତଙ୍କୁ ଅପିଲ କରିବେ କି ଯାଜପୁରବାସୀଙ୍କୁ ଯେ ସମସ୍ତେ ମତଦାନରେ ସାମିଲ ହୁଅନ୍ତୁ?
ମୁଁ ସମସ୍ତଙ୍କୁ ଅପିଲ କରିଛି ଏବଂ ପୁଣି ଥରେ ଅପିଲ କରୁଛି ଯେ ଏଇ ଯେଉଁ ଗଣତନ୍ତ୍ର ମହାପର୍ବରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ନିଜର ମତଦାନ ସାବ୍ୟସ୍ତ କରନ୍ତୁ।
ଯୁବ ଓ ମହିଳା ଭୋଟରମାନଙ୍କୁ କ'ଣ କହିବେ?
ଆଶା କ'ଣ ଅଛି?
ମୁଁ ବିଶେଷ କରି ମା' ମାନେ ତ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଅଛନ୍ତି ଏବଂ ବହୁତ ବଢ଼ିଆରେ ଭୋଟ କରୁଛନ୍ତି। ଯୁବକମାନେ ବି ବହୁତ ଉତ୍ସାହର ସହିତ କରୁଛନ୍ତି। ତାଙ୍କୁ ଆପିଲ କରିବି, ତାଙ୍କର ପ୍ରଥମ ମତବ୍ୟକ୍ତ ଯେଉଁମାନେ ଦେବାକୁ ଚାହୁଁଛନ୍ତି ତାଙ୍କୁ ବହୁତ ଶୁଭେଚ୍ଛା ଜଣାଇବି ଏବଂ ନିଶ୍ଚିତ ଭାବରେ ବିକାଶର ସହିତ ସାମିଲ ହେବା ପାଇଁ ତାଙ୍କୁ କହିବି। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଯେଉଁଟା କହିଲେ ଯେ ଯାହା ଆଜିର ଦିନର ଯେଉଁ ଚାଲିଛି ଆମର, ସେଥିରେ ଯେଉଁ ବିକାଶର ମହାପର୍ବରେ ସମସ୍ତେ ସାମିଲ ହେଇଛନ୍ତି।
ଇଏ ଦେଖୁଥିଲେ ଯାଜପୁରର ବିଜେଡିର ବିଧାୟକ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ସେ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି ଏବଂ ମତଦାନ ସାବ୍ୟସ୍ତ କରି ଆସିବା ପରେ ସେ ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ ସେ ଅପିଲ କରିଛନ୍ତି ସାଧାରଣ ଜନତାଙ୍କୁ ଯେ ସବୁ ଭୋଟରମାନଙ୍କୁ ଅପିଲ କରିଛନ୍ତି ଯେ ସମସ୍ତେ ଏହି ମହାନ ଗଣତନ୍ତ୍ରର ମହାପର୍ବରେ ସାମିଲ ହୁଅନ୍ତୁ, ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ। ପୁଣି ଥରେ ଫେରିବା ନିଆଳି। ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଉମେଶ ମଲ୍ଲିକ। ଉମେଶ, ଯେଉଁ ଚିତ୍ର ଆପଣ ଦେଖାଉଥିଲେ ଏବଂ ଆପଣ ବର୍ତ୍ତମାନ ଯାହା ସୂଚନା ଦେଉଥିଲେ ଯେ ପୋଲିଂ ବୁଥର କର୍ମଚାରୀଙ୍କ ସହିତ କଥା ହେବେ, ପ୍ରକୃତରେ କେତେ ପ୍ରତିଶତ ଭୋଟିଂ ବର୍ତ୍ତମାନ ସୁଦ୍ଧା ହେଲାଣି ଉମେଶ?
ଏଲିନା, ମୁଁ ଆପଣଙ୍କ ଏଠି ଯୋଉ ନିଆଳି ସଂରକ୍ଷିତ ନିର୍ବାଚନ ମଣ୍ଡଳୀ ଯୋଉ ରହିଛି, 18ଟି ମଡେଲ ଆଦର୍ଶ ବୁଥ ଖୋଲାଯାଇଛି। ଆମେ ସେ ନିଆଳି ଯୋଉ ତିନୋଟି ବୁଥ ହେଇଛି, ଏଇଟା ହଉଛି ମଡେଲ ଆଦର୍ଶ ବୁଥ। ତେବେ ମୁଁ ଆପଣଙ୍କୁ ଏଇଠି କହିବା ପାଇଁ ଚାହିଁବି, ରାଜ୍ୟରେ ଯୋଉଭଳି ଭୋଟ ହାର ଯେତେବେଳେ ହାର କମିଛି, ନିଆଳିରେ ଆଶା କରାଯାଉଛି ଭୋଟ ହାର ବୃଦ୍ଧି ଘଟିବ। ଆପଣ ଜାଣିଛନ୍ତି ବିଗତ ନିର୍ବାଚନ ଯୋଉ ହେଇଛି, ସାଧାରଣ ନିର୍ବାଚନ ହେଇଛି, ଏଠି ଭୋଟ ଦାନ 70 75% ହୋଇଥାଏ। ଚଳିତ ଥର ସେ 75ରୁ ଅଧିକ ବୋଲି ଆଶା କରାଯାଉଛି। ତେବେ ଆମ ପାଖରେ ଅଛନ୍ତି କିଛି ମହିଳା ଭୋଟର, ଯିବା ସିଧା ତାଙ୍କ ସହିତ କଥା ହେବା। ଆପଣ ଲାଇନରେ ଛିଡା ହେଇଛନ୍ତି, ଭୋଟ ଦେବା ପାଇଁ ଆସିଛନ୍ତି, ଖରା ପଡୁଛି, ଲାଇନରେ କେତେ ସମୟ ଛିଡା ହେଲେଣି? ଏଥର ଏଇ ଯୋଉ ଭିଭିପାଟରେ ଭୋଟ ଦଉଛନ୍ତି, ଯାହାକୁ ଭୋଟ ଦେବେ, ଆପଣ ଯାହାକୁ ଚୁଜ୍ କରୁଛନ୍ତି, ଯୋଉ କ୍ୟାଣ୍ଡିଡେଟ୍, ଯୋଉ ଦଳକୁ, ଆପଣ ଜାଣିପାରିବେ, କେମିତି ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କେତେ ସମୟ ହେଲା ଲାଇନରେ ଆପଣ ଆସି ଅଛନ୍ତି?
ମୁଁ ଖୁବ୍ କମ୍ ସମୟ ହେଲା, 20 ମିନିଟ୍ ହେବ ଆସିକି ଲାଇନ୍ରେ ଅଛି। ଆଉ ଭଲ ଭାବରେ ଚାଲିଛି, ଭୋଟିଂ ଚାଲିଛି।
ବହୁତ ବହୁତ ଧନ୍ୟବାଦ ଉମେଶ। ଆମର ରିପୋର୍ଟର ଉମେଶ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ ନିଆଳିରୁ ଏବଂ ସିଧା ଚିତ୍ର ଆପଣମାନେ ଦେଖୁଥିଲେ କେତେ ଲମ୍ବା ଲାଇନରେ ଭୋଟରମାନେ ଛିଡ଼ା ହୋଇଛନ୍ତି ଏବଂ ସେ ଯାହା କହୁଥିଲେ ଏଇଥର ଆଶା କରାଯାଉଛି ଯେ ନିଆଳିରେ ଭୋଟ ହାର ବୃଦ୍ଧି ପାଇବ ଏବଂ ସକାଳ 7ରୁ ଭୋଟିଂ ଚାଲିଛି।
ମହାପର୍ବ ସହିତ ଏମାନେ ଯୋଡ଼ି, ବର୍ତ୍ତମାନ ବିକାଶର ମହାପର୍ବ ଯୋଡ଼ି ହେଇଛି। ମୁଖ୍ୟମନ୍ତ୍ରୀ ସହିତ ଯେଉଁ ବିକାଶ ଧାରା ସହିତ ଥିଲେ, ସେ ବିକାଶ ଧାରା ସହିତ ଯୋଡ଼ି ହେଇକି ଅଛନ୍ତି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ରେକର୍ଡ ସଂଖ୍ୟାରେ ଜିତିବେ ଏବଂ ସେ ମୁଖ୍ୟମନ୍ତ୍ରୀ ହେବେ।
ବହୁତ ବହୁତ ଧନ୍ୟବାଦ। ଯେଉଁଭଳି ଭାବରେ ପ୍ରଣବ ପ୍ରକାଶ କହୁଥିଲେ କି ବିକାଶର ଧାରାରେ ସମସ୍ତେ ସାମିଲ ହୋଇଛନ୍ତି, ଅଧିକରୁ ଅଧିକ ଭୋଟ ଦେଉଛନ୍ତି, ଯୁବ ଓ ମହିଳାମାନେ ଭୋଟ ଦେଉଛନ୍ତି, ଆଉ ଏଇ ପର୍ବରେ ସେ ସାମିଲ ହୋଇଥିବାରୁ ସେ ନିଜକୁ ଗୌରବ ଗର୍ବାନ୍ୱିତ ମନେ କରୁଛନ୍ତି ଓ ବିକାଶ ଧାରା ଆଗକୁ ଜାରି ରହିବ ବୋଲି ମଧ୍ୟ କହିଛନ୍ତି।
ପ୍ରଣବ ପ୍ରକାଶ ଦାସ ଆମର ଇନପୁଟ ହେଡ୍ ପି ହେମନ୍ତ କୁମାରଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ ଏବଂ ସେ ଯାହା କହୁଥିଲେ ଯେ ବର୍ତ୍ତମାନ ଭୋଟ ଦେଇକି ସେ ଆସିଛନ୍ତି ଏବଂ ବିକାଶର ଧାରାରେ ଅଧିକ ଭୋଟର ଏଥର ମତଦାନ ସାବ୍ୟସ୍ତ କରିବାକୁ ଆସୁଛନ୍ତି ଏବଂ ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ଏହି ନିର୍ବାଚନରେ ଯୁବ ଏବଂ ମହିଳା ଭୋଟରଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତେଣୁ ଏହି ନିର୍ବାଚନରେ ଯୁବ ଏବଂ ମହିଳା ଭୋଟରମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ସେମାନେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି।